ନିଖୋଜ ଧରମା ବେହେରା। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରଙ୍ଗାମାଠିଆ ଗ୍ରାମର ସୁରେନ୍ଦ୍ର ବେହେରାଙ୍କର ପୁଅ ଧରମା ବେହେରା, ବୟସ 25 ବର୍ଷ, ଯିଏକି ମାନସିକ ବିକୃତ ରୋଗରେ ଆକ୍ରାନ୍ତ ରହିଥିଲେ। ସେ ଚିକିତ୍ସା ହେବା ପାଇଁ କଟକ ବଡ଼ ମେଡିକାଲରେ ମାନସିକ ବିକୃତ ୱାର୍ଡରେ ଆଡମିଟ୍ ହୋଇଥିଲେ। 29/5/2022 ତାରିଖ ଦିନ 12ଟା 15 ମିନିଟ୍ ସମୟରେ ସେ ଉକ୍ତ ୱାର୍ଡରୁ କୁଆଡ଼େ ପଳାଇ ଯାଇଥିଲେ। ସେ ଦେଖିବାକୁ ଶ୍ୟାମଳ ବର୍ଣ୍ଣର। ସେ କଳା ଫୁଲ୍ ପ୍ୟାଣ୍ଟ ସହିତ କଳା ଓ ଧଳା ଗାରପକିଆ ଚେକ୍ ଫୁଲ୍ ସାର୍ଟ ପିନ୍ଧିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ସତ୍ତ୍ୱେ ବି ତାଙ୍କର କୌଣସି ପତ୍ତା ନ ମିଳିବାରୁ ବାଧ୍ୟ ହୋଇ ବାପା ସୁରେନ୍ଦ୍ର ବେହେରା କଟକ ମଙ୍ଗଳାବାଗ ପୋଲିସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଏପର୍ଯ୍ୟନ୍ତ ପୋଲିସଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଯଦି କୌଣସି ବ୍ୟକ୍ତି ଉକ୍ତ ହଜିଯାଇଥିବା ଧରମା ବେହେରାଙ୍କୁ ଦେଖିପାରନ୍ତି, ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ସ୍କ୍ରିନ୍ ଉପରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।